ମିଥୁନ ଚକ୍ରବର୍ତ୍ତୀ, ଯିଏକି ଲୋକଙ୍କୁ ଦିନେ ହସାଉଥିଲେ, କନ୍ଦାଉ ବି ଥିଲେ, କିନ୍ତୁ ସେ ଏବେ ମେଡିକାଲ ବେଡ୍ରେ। ତେବେ ଭେଟରାନ ଅଭିନେତା ମିଥୁନ ଦା ଅସୁସ୍ଥ ଥିବାରୁ ସେ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ଆସିଥିଲା। ତେବେ ସେ ହଠାତ୍ ଏଭଳି ଭାବରେ ଅସୁସ୍ଥ ହୋଇଯିବା ଓ ମେଡିକାଲରେ ଭର୍ତ୍ତି ହେବାକୁ ନେଇ ଫ୍ୟାନ୍ସ ମାନେ ବହୁତ ବ୍ୟସ୍ତ ହୋଇପଡ଼ିଥିବା ବେଳେ ସବୁଆଡ଼େ ଖେଳିଯାଇଥିଲା ଦୁଃଖ। ମାତ୍ର ବର୍ତ୍ତମାନ ଫ୍ୟାନ୍ସ ମାନଙ୍କ ପାଇଁ ଆସିଛି ଖୁସି ଖବର। ବର୍ତ୍ତମାନ ମିଥୁନ ଦା ସୁସ୍ଥ ଥିବା ଖବର ସାମ୍ନାକୁ ଆସିଛି। ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ ହେବା କାରଣରୁ ସେ କୋଲକାତାର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଙ୍କ କହିବା ଅନୁସାରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି ମିଥୁନ ଚକ୍ରବର୍ତ୍ତୀ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଚେତା ଫେରିବା ପରେ ତାଙ୍କ ରିକଭରି ପ୍ରେସର ସୁଧାର ଦେଖାଦେଇଛି। ସେ ହାଲୁକା ଖାଦ୍ୟପେୟ ସେବନ କରୁଛନ୍ତି। ବର୍ତ୍ତମାନ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମନିଟର କରୁଛନ୍ତି। ତେବେ ତାଙ୍କୁ ଶୀଘ୍ର ହସ୍ପିଟାଲକୁ ଡିସଚାର୍ଜ କରାଯିବ ବୋଲି ଡାକ୍ତର କହିଛନ୍ତି। Bureau report, Odisha Bhaskar.